ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କର ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଥିବ। ଆଜିର କ୍ଲାସ୍ରେ ଆମେ ତୁମର ଗଣିତ ମେଳା ବହିର ପାଠ 3 ଆଲୋଚନା କରିବା। ଏହି ପାଠ 3 ରହିଛି ଆମ ଚାରିପଟର ସଂରଚନା। ତାହେଲେ ଆସ, ଆମେ ଏ ବିଷୟରେ ଯାହା ସବୁ ତୁମ ବହିରେ ଅଛି ସେସବୁ ଆଲୋଚନା କରିବା। ପ୍ରଥମେ ଅଛି ଆସ ଗଣିବା। ମାୟାଧର ବାବୁଙ୍କ ବଗିଚାରେ ଅନେକ ନଡ଼ିଆ ଗଛ ଅଛି। ଚିତ୍ରରେ ସମସ୍ତ ଗଛର ଉପର ଭାଗଟି ଦିଶୁଛି, ଏହା ଦେଖିନିଅ। ମାୟାଧର ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? ଦେଖ, ଏଇ ଯେଉଁ ଗୋଟିଏ ଗୋଟେ ସଂରଚନା ଦେଇଛି, 1 2 3 4 5 6 7 8 9, ଗୋଟିଏ ସଂରଚନାରେ ଏଠି 9ଟି ଗଛ ଅଛି। ତାହେଲେ କେତୋଟି ଏଇଭଳି ଭାବେ ରହିଛି? 1 2 3 4 5 6 7 8 9, 9ଟି ରହିଛି। ତାହେଲେ କେତୋଟି ନଡ଼ିଆ ଗଛ ଅଛି? ଆଚ୍ଛା, ତୁମେ ଏମିତି ଧାଡ଼ିରେ ଗଣିପାରିବ। ଗୋଟେ ଧାଡ଼ିରେ 9, ମୋଟ 9 ଧାଡ଼ି ଅଛି। ଲେଖିବ 81ଟି। ମାୟାଧର ବାବୁଙ୍କ ନଡ଼ିଆ କେତୋଟି ନଡ଼ିଆ ଗଛ ଅଛି? 81ଟି। ମାୟାଧର ବାବୁ ପ୍ରତ୍ୟେକ ଗଛରୁ 5ଟି ଲେଖାଏଁ ନଡ଼ିଆ ତୋଳିଲେ। ତ ସେ ମୋଟ କେତୋଟି ନଡ଼ିଆ ତୋଳିଲେ? 81ରେ, ଯେହେତୁ 81ଟି ଗଛ, ଆମେ 81ରେ 5 ଗୁଣିଦେବା। 81ରେ 5 ଗୁଣିଦେଲେ ଗୁଣଫଳ ହେଇଯିବ 405ଟି। ତାହେଲେ ମାୟାଧର ବାବୁ 405ଟି ନଡ଼ିଆ ତୋଳିଲେ। ତାପରେ ଅଛି ଲୋପା ମାଉସୀ ପତ୍ର ବ୍ୟବହାର କରି ଚଉପଦୀ ବା ଦନା ତିଆରି କରିଛନ୍ତି। ଚଉପଦୀ ଦନା ସଂଖ୍ୟା କେତେ? ଦେଖ, ଏଠି ଆମେ ଗଣିବା। ପ୍ରଥମ ଧାଡ଼ିରେ ଅଛି 11ଟି, ତାପରେ ଅଛି 10ଟି, ତାପରେ ଅଛି 9ଟି। ତାହେଲେ 11 10 21 9 30, ଇଏ ମଧ୍ୟ 11 10 21 9 30। ତାହେଲେ ମୋଟ ଚଉପଦୀ ସଂଖ୍ୟା ହେଲା 60। ଲୋପା ମାଉସୀ ନଡ଼ିଆ ଲଡ଼ୁ ଓ କ୍ଷୀର ପେଡ଼ାକୁ ଟ୍ରେରେ ସଜାଇ ରଖିଛନ୍ତି। ସବୁ ଟ୍ରେରେ ଏକ ପ୍ରକାର ଜିନିଷ ଗୁଡ଼ିକୁ ସଜାଯାଇଛି ଓ ଟ୍ରେ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ କରି ରଖାଯାଇଛି। ତାହେଲେ ଏଠି ଦେଖ କେତୋଟି ଟ୍ରେ ରହିଛି? 1 2 3ଟି ଟ୍ରେ। ତାହେଲେ ଗୋଟିଏ ଟ୍ରେରେ ନଡ଼ିଆ ଲଡ଼ୁ କେଇଟି ରହିଛି? 1 2 3 4 5 6 7 8 9 10 11 12। ଗୋଟିଏ ଟ୍ରେରେ 12ଟି ଯଦି ନଡ଼ିଆ ଲଡ଼ୁ ରହିଛି, ତାହେଲେ ସମସ୍ତ ଟ୍ରେରେ ମୋଟ କେତୋଟି ନଡ଼ିଆ ଲଡ଼ୁ ରହିଛି? 12 ଗୁଣନ 3 ସମାନ 36ଟି। ସେଇଭଳି ଭାବେ ସମସ୍ତ ଟ୍ରେରେ ମୋଟ କେତୋଟି କ୍ଷୀର ପେଡ଼ା ଅଛି? କ୍ଷୀର ପେଡ଼ା ଦେଖ, 1 2 3 4 5 6 7 8 9 10 11 12 13। ଗୋଟିଏ ଟ୍ରେରେ 3ଟି କ୍ଷୀର ପେଡ଼ା ରହିଛି। ତାହେଲେ 3ଟି ଟ୍ରେରେ କେତେ ରହିବ? 13 ଗୁଣନ 3 ସମାନ 39ଟି କ୍ଷୀର ପେଡ଼ା ରହିଛି। ଏହାପରେ ଅଛି ମୁଦ୍ରାର ସଂରଚନା। ଇତିଶ୍ରୀ ଓ ବିମଳ ନିଜର ଖେଳନା ଟଙ୍କାକୁ ନିମ୍ନ ପ୍ରକାର ସୁନ୍ଦର ଭାବେ ସଜାଇଛନ୍ତି। ଦେଖ, ଇତିଶ୍ରୀ କିପରି ସଜାଇଛି ଏବଂ ବିମଳ କିପରି ସଜାଇଛି। ଇତିଶ୍ରୀ ଏଠି ଦେଖ, ଏଠି ଗୋଟେ 10 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ, ମଝିରେ ଗୋଟେ 20 ଟଙ୍କିଆ ରହିଛି ଏବଂ ଚାରିପଟେ ଚାରିଟି 5 ଟଙ୍କିଆ ରହିଛି। ମୋଟ ମୂଲ୍ୟ କେତେ ନା 10 20 30 40, ଇଏ 20 60, 5 ଚଉ 20, 60 20 80 ଟଙ୍କା। 60 20 ହେଲା 80 ଟଙ୍କା। ଏଇ ସଂରଚନାରେ ମୂଲ୍ୟ କେତେ ହେବ? 10 ଟଙ୍କିଆ ଦେଖ 6ଟି ଅଛି, 60 ଟଙ୍କା। 5 ଟଙ୍କିଆ ଅଛି 8ଟା, 8 ପଞ୍ଚା 40, 60 ଇଏ 40 ହେଲା 100 ଟଙ୍କା। 2 ଟଙ୍କିଆ 4ଟି ଅଛି, ତାହେଲେ 108 ଟଙ୍କା, 108 ଟଙ୍କା। ତୁମେ ଏସବୁ କିପରି ଗଣିଲ ଶ୍ରେଣୀରେ ଆଲୋଚନା କର। ତୁମେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ ଖେଳଣା ନୋଟ୍ ବ୍ୟବହାର କରି 36 ଟଙ୍କା, 125 ଟଙ୍କା ଓ 183 ଟଙ୍କାକୁ ଦର୍ଶାଅ। ତୁମେ କେତେ ଟଙ୍କା ସଜାଇଛ ତାର ପରିମାଣ ତୁମ ସାଙ୍ଗକୁ ପଚାର। ଏଇଟା ତୁମମାନଙ୍କ ପାଇଁ, ତୁମେ ନିଜେ କରିବ। ତାପରେ ଦୁଇଟି ଉପାୟ। ଇତିଶ୍ରୀ ଓ ବିମଳ ମୁଦ୍ରା ଗୁଡ଼ିକୁ ନିମ୍ନ ଭଳି ଦୁଇ ପ୍ରକାର ସଜାଇଛନ୍ତି। ପ୍ରତ୍ୟେକ ଚିତ୍ରରେ ଥିବା ମୁଦ୍ରା ସଂଖ୍ୟାକୁ ତ୍ରିଭୁଜ ଭିତରେ ଲେଖ। ତାହେଲେ ଦେଖିବା କେଉଁ ଚିତ୍ରରେ କେତୋଟି ମୁଦ୍ରା ରହିଛି। ଦେଖ, ଏଠି 3ଟି ମୁଦ୍ରା ରହିଛି, ତେଣୁ 3 ଲେଖାଯାଇଛି। ଏଠି 5ଟି ମୁଦ୍ରା ରହିଛି, ତେଣୁ 5 ଲେଖାଯାଇଛି। ତାହେଲେ ଆମେ ଏଠାରେ ଗଣିକି ଲେଖିବା, 1 2 3 4 5 6 5, 11ଟି ମୁଦ୍ରା। ତାହେଲେ ଏଠି ଲେଖିବା 11। ଏଠି 1 2 3 4 5 6 7 8 9, 9 8 17ଟି ମୁଦ୍ରା। ଏ ଲାଇନରେ 17ଟି ମୁଦ୍ରା ଅଛି। ଏଠି 1 ଲେଖିବା ଏବଂ ଏଠି ଲେଖିବା 4 3 7ଟି ମୁଦ୍ରା। ବିମଳର ଅଛି ଏଠି 4ଟି। ଏଠି 1 2 3 4 5 6 7, 7 14ଟି ମୁଦ୍ରା। ଏଇ ଚିତ୍ରରେ ଅଛି 1 2 3 4 5 6, 6 12ଟି ମୁଦ୍ରା। ଏଠି ଅଛି 4 4 8ଟି ମୁଦ୍ରା ଏବଂ ଏଠି ଅଛି 3 3 6ଟି ମୁଦ୍ରା। ତାହେଲେ ଆମେ ଏଇ ତ୍ରିଭୁଜରେ ଯେତୋଟି ମୁଦ୍ରା ରହିଛି ତାହାକୁ ଲେଖିବା। ପ୍ରଶ୍ନ ରହିଛି, ବିମଳର ସଜ୍ଜୀକରଣ ବର୍ଣ୍ଣନା କର, ତାର ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଲେଖିବା, ବିମଳ ଯୋଡ଼ି ଯୋଡ଼ି କରି ଯୋଡ଼ି କରି ସଜାଇଛି। ଏବଂ ତାର ସଂଖ୍ୟା ଗୁଡ଼ାକ କେତେ ଲେଖିବା ଦେଖିନିଅ। ସଂଖ୍ୟା ଗୁଡ଼ାକ ଅଛି 4, 6, 8, 12 ଓ 14। 4, 6, 8, 12 ଏବଂ 14। ଏମିତି ଇତିଶ୍ରୀ ସଜ୍ଜୀକରଣ ବର୍ଣ୍ଣନା କର ଓ ତାର ସଂଖ୍ୟା ଗୁଡ଼ିକ ଲେଖ। ଇତିଶ୍ରୀ ଲେଖିବା, ଇତିଶ୍ରୀ ବେଜୋଡ଼ ଭାବେ ସଜାଇଛି। ଇତିଶ୍ରୀ ବେଜୋଡ଼ ଭାବେ ସଜାଇଛି। ତାହେଲେ ଇତିଶ୍ରୀର କ'ଣ କ'ଣ ମୁଦ୍ରା ସବୁ ରହିଛି? 1, 3, 5, 7, 11 ଓ 17। ତାର ହେଉଛି 1, 3, 5, 7, 11 ଏବଂ 17। 1, 3, 5, 7, 11 ଓ 17। ବିମଳ ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ସଜାଇଛି। ଏହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅର୍ଥାତ୍ ଯେଉଁଗୁଡ଼ିକୁ ଯୋଡ଼ି ଯୋଡ଼ି କରି ସଜାଇ ହେବ, ଅର୍ଥାତ୍ ଦୁଇଟି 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 ସଜାଇଲେ ଆଉ କୌଣସି ବଳିବ ନାହିଁ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ବା ତୁମେ କହିପାରିବ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବା 2ରେ ହରିଲେ ଭାଗଶେଷ ଶୂନ୍ୟ ହୋଇଯିବ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଇତିଶ୍ରୀ ଗଠନ କରିଥିବା ସଂଖ୍ୟା ଗୁଡ଼ିକ ଅଯୁଗ୍ମ, କାହିଁକିନା ଇତିଶ୍ରୀର ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 1 ବଳି ପଡ଼ିବ, ତେଣୁ ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଏହାପରେ ଅଛି 1ରୁ 20 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଯୁଗ୍ମ ଅଯୁଗ୍ମ ଭାବେ ଚିହ୍ନଟ କର। ତୁମେ ସଂଖ୍ୟାମାନଙ୍କୁ ଯୋଡ଼ି ଯୋଡ଼ି କରି ଦୁଇ ଦୁଇଟି କରି ଚିତ୍ର ଆଙ୍କି ଦର୍ଶାଇ ପାରିବ। ଇତିଶ୍ରୀ ବିମଳ କିପରି ସଜାଇଛନ୍ତି ଲକ୍ଷ୍ୟ କର। ତାହେଲେ ଏଠି ଆମେ ଅଯୁଗ୍ମ ସଂଖ୍ୟା ଲେଖିବା। 1ରୁ 20 ପର୍ଯ୍ୟନ୍ତ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିବା। 1, 3, 5, 7, 9, ତାପରେ ଲେଖିବା 11, 13, 15, 17 ଏବଂ 19। 1, 3, 5, 7, 9, 11, 13, 15, 17, 19, ଏଇଟା ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଲେଖିବା 1 ଠାରୁ 20 ମଧ୍ୟରେ 2, 4, 6, 8, 10, 12, 14, 16, 18। ପିଲାମାନେ, ଆମେ ଏଠାରେ 20 ଲେଖିବା ନାହିଁ, କାହିଁକିନା ସେ କହୁଛି 1ରୁ 20 ମଧ୍ୟରେ, ତାହେଲେ 20 ଲେଖା ହେବ ନାହିଁ। 20 ମଧ୍ୟରେ ଯେହେତୁ 1ରୁ ଆମେ 19 ପର୍ଯ୍ୟନ୍ତ, ତେଣୁ ଆମେ ଏଗୁଡ଼ିକ ଲେଖିଲେ ଅଯୁଗ୍ମ ସଂଖ୍ୟା, ଏଗୁଡ଼ିକ ଲେଖିବା ଯୁଗ୍ମ ସଂଖ୍ୟା। 2ର ଗୁଣନ ଖନ୍ଦାରେ ସମସ୍ତ ଗୁଣଫଳ ଯୁଗ୍ମ ହେବ କି? ଏହା ତୁମ ପାଇଁ ପ୍ରଶ୍ନ ଅଛି। ତାହେଲେ ଆମେ ଉତ୍ତର ଲେଖିବା ହଁ, କାହିଁକିନା 2ର ଗୁଣରେ ଫଳରେ ସବୁ ସଂଖ୍ୟା ଯୁଗ୍ମ ହେବ, କାହିଁକିନା ଏହା 2 ଦ୍ୱାରା ବିଭାଜ୍ୟ ହୋଇଯିବେ। ଏହାପରେ ଅଛି ପେନସିଲରେ ସଂରଚନା। ତଳେ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି। ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ ଓ ଯୁଗ୍ମ ସଂଖ୍ୟା ଚାରିପଟେ ଚାରିକଣିଆ ଏମିତି ଆୟତଚିତ୍ର ଚିହ୍ନ ଦିଅ। ଆବଶ୍ୟକ ହେଲେ ରଙ୍ଗ ପେନସିଲ ଦ୍ୱାରା ରଙ୍ଗୀନ କର। ତାହେଲେ ଅଯୁଗ୍ମ ଚାରିପଟେ ଗୋଲ କରିବା ଏବଂ ଯୁଗ୍ମ ଚାରିପଟେ ଏମିତି ଚାରିକଣିଆ ଚିହ୍ନ କରିବା। ତାହେଲେ 36 ଦେଖ ପିଲାମାନେ, 36 ଗୋଟେ ଯୁଗ୍ମ ହେବ, ତାହେଲେ ଏମିତି ଚାରିକଣିଆ ଚିହ୍ନ କରିବା। 69 ଅଯୁଗ୍ମ ହେବ, ତେଣୁ ଏହାକୁ ଗୋଲ କରିଦେବା। 22 ଯୁଗ୍ମ ହେବ, ଏଭଳି ଆୟତକାର ବା ଚାରିକଣିଆ ଘର ଭିତରେ ରଖିବା। 51 ହେବ ଅଯୁଗ୍ମ, ଏହା ଚାରିପଟେ ଗୋଲ କରିବା। 30 ଯୁଗ୍ମ, ଚାରିକଣିଆ ଘର ଭିତରେ ତାକୁ ରଖିବା। 38 ଯୁଗ୍ମ, ତାକୁ ମଧ୍ୟ ଘର ଭିତରେ ରଖିବା। 37 ଅଯୁଗ୍ମ, ଏହା ଚାରିପଟେ ଆମେ ଗୋଲ କରିବା। 52 ଯୁଗ୍ମ, ଏହାକୁ ଘର ଭିତରେ ରଖିବା। 43 ଅଯୁଗ୍ମ, ଏହାକୁ ଗୋଲ ଭିତରେ ରଖିବା। ଏହାପରେ ଅଛି କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ଓ କେଉଁ ଗୁଡ଼ିକ ଅଯୁଗ୍ମ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ଲେଖିବ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ବା ଯେଉଁ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ହୋଇଯାଏ, ସେଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା ଏବଂ ଯେଉଁ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କଲେ ଏହା ଭାଗଶେଷ ଶୂନ୍ୟ ହୁଏ ନାହିଁ ବା ଭାଗଶେଷ 1 ବଳି ପଡ଼େ, ସେଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ଏହାପରେ ଅଛି ଇତିଶ୍ରୀ ଗଣିତ ବହିର ପୃଷ୍ଠା ସଂଖ୍ୟା ଗୁଡ଼ିକ ଯୁଗ୍ମ ଅଯୁଗ୍ମର ଏକ ମଜାଦାର ସଂରଚନା ଦେଖିବାକୁ ପାଇଛି। ଇତିଶ୍ରୀ କେଉଁ ସଂରଚନା ପାଇଛି ତୁମେ ଗଣିତ ବହି ଦେଖି କହିପାରିବ କି? ତାହେଲେ କ'ଣ ହେବ? ତୁମେ ଯଦି ଗଣିତ ବହି ଦେଖିବ, ଗୋଟିଏ ଯୁଗ୍ମ ପୃଷ୍ଠାର ପୂର୍ବରେ ଅଯୁଗ୍ମ ପୃଷ୍ଠା ରହିଥିବ ଏବଂ ପରେ ଅଯୁଗ୍ମ ପୃଷ୍ଠା ମଧ୍ୟ ରହିଥିବ। ଦେଖ, ସେମିତି ଗୋଟେ ଅଯୁଗ୍ମ ସଂଖ୍ୟା ଲେଖାଥିବା ପୃଷ୍ଠାର ପୂର୍ବରୁ ଯୁଗ୍ମ ପୃଷ୍ଠା ରହିଥିବ ବା ଯୁଗ୍ମ ସଂଖ୍ୟା ଲେଖାଥିବା ପୃଷ୍ଠା ରହିଥିବ ଏବଂ ପରେ ମଧ୍ୟ ଯୁଗ୍ମ ସଂଖ୍ୟା ଲେଖାଥିବା ପୃଷ୍ଠା ରହିଥିବ। ଦେଖ, ଏଠାରେ ତୁମକୁ ମୁଁ ଦେଖାଇ ଦେଉଛି ଗୋଟେ, ଏଠି 37 ଅଛି ଅଯୁଗ୍ମ ସଂଖ୍ୟା, ତାର ପୂର୍ବରୁ ଦେଖ ଅଛି 36। 36 ଅଛି ଯୁଗ୍ମ ସଂଖ୍ୟା ଏବଂ ତାର ପର ପୃଷ୍ଠା ହେଉଛି 38। 38 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯଦି ଆମେ 36 ପୃଷ୍ଠାକୁ ନେବା, 36 ପୃଷ୍ଠାକୁ ନେବା, ତେବେ ଏହା ଗୋଟେ ଯୁଗ୍ମ ସଂଖ୍ୟା। ତ ତାର ପୂର୍ବ ସଂଖ୍ୟା ହେଇଯିବ ଦେଖ 35। 35ଟା ହେଉଛି ଅଯୁଗ୍ମ ସଂଖ୍ୟା ଏବଂ 36ର ପର ପୃଷ୍ଠା ହେଉଛି 37 ପୃଷ୍ଠା, ତାହା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯେଉଁ ପୃଷ୍ଠାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖାଥାଏ, ତାର ପୂର୍ବ ପୃଷ୍ଠା ଯୁଗ୍ମ ସଂଖ୍ୟା ଲେଖାଥାଏ ଏବଂ ତାର ପର ପୃଷ୍ଠାରେ ମଧ୍ୟ ଯୁଗ୍ମ ସଂଖ୍ୟା ଲେଖା ହୋଇଥାଏ। ସେହିଭଳି ଯେଉଁ ପୃଷ୍ଠାରେ ଗୋଟିଏ ଯୁଗ୍ମ ସଂଖ୍ୟା ଲେଖାଥାଏ, ତାର ପୂର୍ବ ପୃଷ୍ଠାରେ ଗୋଟେ ଅଯୁଗ୍ମ ସଂଖ୍ୟା ଲେଖାଥିବ ଏବଂ ତାର ପର ପୃଷ୍ଠାରେ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ଲେଖାଥିବ। ଏହାପରେ ଅଛି ପେନସିଲ୍ ଭିତରେ ଥିବା ଯୁଗ୍ମ ସଂଖ୍ୟା ଚାରିପଟେ ତୁମେ ଏମିତି ଆୟତକାର ଘର କରିବ ଏବଂ ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଦେବ। ପିଲାମାନେ ଦେଖ, ଏଇଠି ଯେଉଁ ପେନସିଲ୍ ଦେଇଛି, ଏଠି 1, 2, 3, 4 ଏମିତି ଲେଖାଯାଇଛି 50 ଯାଏଁ। ଏଇପଟରେ ଦେଖ, ବାମ ପାର୍ଶ୍ୱରେ 1, 3, 5, 7, 9, 11 ଏଗୁଡ଼ା ସବୁ ଲେଖା ହେଇଛି। ଏଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ଯେହେତୁ ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା, ତେଣୁ ଆମେ ଏଇସବୁ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ କରିବା। 1, 3, 5, 7, 9, 11, 13। ଏଇପଟର ବାମ ପଟ ଯେଉଁ ଧାଡ଼ିଟା ଅଛି, ତାପଟେ ଗୋଲ ଚିହ୍ନ କରିବା ଏବଂ ଡାହାଣ ପଟେ ଦେଖ, 2, 4, 6, 8, 10, 12, 14, 16 ଏମିତି 50 ଯାଏଁ ଲେଖାଯାଇଛି। ଏବଂ ଏଗୁଡ଼ିକ ହେଉଛି ଆମେ ଜାଣିଲେ ଯୁଗ୍ମ ସଂଖ୍ୟା ଏବଂ ଏହା ଚାରିପଟେ ଆମେ ଆୟତକାର ଚିତ୍ର କରିବା। ଏହାପରେ ଅଛି ଦେଖ, ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରି ଲେଖ। ଚିହ୍ନଟ କରିବାର କାରଣ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଅଯୁଗ୍ମ ସଂଖ୍ୟା କିଏ ଦେଖ, ପ୍ରଥମେ ଆସିଯିବ 67, ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ଆସିବ 415 ଅଯୁଗ୍ମ ସଂଖ୍ୟା ଏବଂ 99 ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଇଯିବେ 30, 46, 78, 300, 154, ଇଏ ହେଇଯିବେ ଯୁଗ୍ମ ସଂଖ୍ୟା। ତାହେଲେ ଏମାନେ କାହିଁକି ଅଯୁଗ୍ମ, ଏମାନେ କାହିଁକି ଯୁଗ୍ମ? ତାହେଲେ ଲେଖିବା, ଏମାନେ ଅଯୁଗ୍ମ କାରଣ ଏମାନେ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ବା ଏମାନଙ୍କୁ ଯୋଡ଼ି ଯୋଡ଼ି କରିହେବ ନାହିଁ। ଏମାନେ ଯୁଗ୍ମ କାରଣ ଏମାନେ 2 ଦ୍ୱାରା ବିଭାଜ୍ୟ ବା ଏମାନଙ୍କୁ ଯୋଡ଼ି ଯୋଡ଼ି କରିହେବ। ସେ କହିଛି 1 ଓ 6 ଅଙ୍କକୁ ନେଇ ବା ଅଙ୍କର ପୁନରାବୃତ୍ତି ନ କରି 2 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତୁମେ କେଉଁ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଚିହ୍ନଟ କର। ତାହେଲେ ଆମେ ଲେଖିପାରିବା 1 ଓ 6କୁ ନେଇ ଲେଖିପାରିବା 16। 16 ହେଇଯିବ ଯୁଗ୍ମ ଏବଂ ତାକୁ ବଦଳେଇ ଲେଖିଲେ 6 1 61 ହେଇଯିବ, ଏହା ହେଇଯିବ ଅଯୁଗ୍ମ। 1 ଆଉ 6କୁ ବ୍ୟବହାର କରି 16 ଲେଖିଲେ ହେଲା ଯୁଗ୍ମ ଆଉ 61 ହେଲା ଅଯୁଗ୍ମ। ତୁମେ ଯେକୌଣସି ଦୁଇଟି ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯେପରି ସମସ୍ତ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ। ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ଅଙ୍କ ନେବ, ତୁମେ 2, 4, 6 ବା 8 ନେଇକି ଏହାକୁ କରିପାରିବ। ତୁମେମାନେ ଆମେ ନେବା 2 4, ଆମେ ଲେଖିପାରିବା 24 ଲେଖିପାରିବା, 42 ଲେଖିପାରିବା, 22 ଲେଖିପାରିବା ବା 44 ଲେଖିପାରିବା। ତୁମେ ଚାହିଁଲେ ତୁମ ଇଚ୍ଛା ଅନୁଯାୟୀ 4 8 ନେଇପାରିବ, 4 6କୁ ନେଇ କରିପାରିବ, 2 6କୁ ନେଇ କରିପାରିବ ବା 2 8କୁ ନେଇ ମଧ୍ୟ କରିପାରିବ। ଏବଂ ସବୁଯାକ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ। ତାପରେ ଦେଖ, 1ରୁ 100 ଭିତରେ ଥିବା ଯୁଗ୍ମ ଅଯୁଗ୍ମ ସଂଖ୍ୟା ମଧ୍ୟରେ କାହାର ସଂଖ୍ୟା ଅଧିକ? ତାହେଲେ 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ ତୁମେ ଦେଖିବା 50ଟି ଆସିବ ଯୁଗ୍ମ ସଂଖ୍ୟା ଏବଂ 50ଟି ଆସିବ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିବା ସମାନ, ଯୁଗ୍ମ ଯେତିକି ଅଯୁଗ୍ମ ମଧ୍ୟ ସେତିକି। ଇତି ସେ ଦେଖିଲା ଗୋଟିଏ ଅଯୁଗ୍ମ ସଂଖ୍ୟାର ଦୁଇ ପଟେ ଯୁଗ୍ମ ସଂଖ୍ୟା ରହିଛି, ଯାହାକୁ ତୁମ ପୃଷ୍ଠାକୁ ନେଇକି ମୁଁ ଦେଖାଇଦେଲି। ଗୋଟିଏ ଅଯୁଗ୍ମ ସଂଖ୍ୟାର ଦୁଇ ପଟେ ଯୁଗ୍ମ ସଂଖ୍ୟା ଅଛି। ବିମଳ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ତ ଦେଖୁଛି ଗୋଟିଏ ଯୁଗ୍ମ ସଂଖ୍ୟା ଦୁଇ ପଟେ ଅଯୁଗ୍ମ ସଂଖ୍ୟା ଅଛି, ଏହା ମଧ୍ୟ ଠିକ୍ ହେବ। ତୁମେ କ'ଣ ଭାବୁଛ ପରୀକ୍ଷା କରି କୁହ। ଏହା ଉଭୟଙ୍କର କଥା ଠିକ୍। ଗୋଟିଏ ଅଯୁଗ୍ମ ସଂଖ୍ୟାର ଦୁଇ ପଟେ ଯୁଗ୍ମ ସଂଖ୍ୟା ରହିବ, ଗୋଟେ ଯୁଗ୍ମ ସଂଖ୍ୟାର ଦୁଇ ପଟେ ଅଯୁଗ୍ମ ସଂଖ୍ୟା ରହିବ। ଏକ ନିର୍ଦ୍ଦିଷ୍ଟ କ୍ରମରେ 10ଟି ସଂଖ୍ୟା ଲେଖ, ସେମାନେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନଟ କର। ତୁମେ କ'ଣ ଦେଖୁଛ ଆଲୋଚନା କର। ତାହେଲେ ଲେଖିବା 20, 21, ଆମେ ଲେଖିବା 22, ତାପରେ 23, 24, 25, 26, 27, 28 ଏବଂ 29 ଲେଖିଲେ। ତାପରେ ସେମାନେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନଟ କର। ଆମେ ଏଇଠି ଲେଖିବା ଯୁଗ୍ମ। ଯୁଗ୍ମ କେଉଁ ଗୁଡ଼ିକ ନା 20, 22, 24, 26 ଓ 28, ଏମାନେ ହେଲେ ଯୁଗ୍ମ। ଅଯୁଗ୍ମ କେଉଁ ଗୁଡ଼ିକ ଲେଖିବା? 21, 23, 25, 27 ଓ 29। ଏମାନେ ହେଲେ ଅଯୁଗ୍ମ। ସେମାନେ ଯୁଗ୍ମ ଅଯୁଗ୍ମ ଚିହ୍ନଟ କଲେ ଆମେ ତୁମେ କ'ଣ ଦେଖୁଛ ଆଲୋଚନା କରିବା। ତାହେଲେ ଆମେ ଦେଖିଲେ ଗୋଟିଏ ଯୁଗ୍ମ ସଂଖ୍ୟା ପରେ ଗୋଟିଏ ଅଯୁଗ୍ମ ସଂଖ୍ୟା ଆସୁଛି ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା ପରେ ଗୋଟିଏ ଯୁଗ୍ମ ସଂଖ୍ୟା ଆସୁଛି। ଅର୍ଥାତ୍ ଏମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଇଭଳି ଭାବେ ରହିଛନ୍ତି। ଗୋଟିଏ ଯୁଗ୍ମ ପରେ ଗୋଟିଏ ଅଯୁଗ୍ମ, ଗୋଟିଏ ଅଯୁଗ୍ମ ପରେ ଗୋଟିଏ ଯୁଗ୍ମ ସଂଖ୍ୟା ରହିଛନ୍ତି। ପିଲାମାନେ, ତୁମର ଏହି ଅଧ୍ୟାୟଟିର ଆଲୋଚନା ଏଇଠି ସରିଯାଇଛି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ତୁମମାନଙ୍କର କୌଣସିଠାରେ ବୁଝିବାରେ ଅସୁବିଧା ରହିଥାଏ, ତେବେ ତୁମେମାନେ କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଭାବରେ ଜଣାଇବ। ଏହାପରେ ଆମେ ତୁମର ଗଣିତ ବହିର ଚତୁର୍ଥ ଅଧ୍ୟାୟ ଆଲୋଚନା କରିବା। ଏହା ହେଉଛି ପାଠ 4, ହଜାର ପରିଚୟ, ଏହାକୁ ଆଲୋଚନା କରିବା। ତୁମମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।